ଓମ୍ ଶାନ୍ତି। 9/1/2022, ରିଭାଇଜ୍ କୋର୍ସ, 21/12/89। ତ୍ରିଦେବ ରଚୟିତାଙ୍କ ଦ୍ୱାରା ବରଦାନର ପ୍ରାପ୍ତି। ଆଜି ତ୍ରିଦେବ ରଚୟିତା ନିଜର ସାକାରୀ ଏବଂ ଆକାରୀ ରଚନାକୁ ଦେଖୁଛନ୍ତି। ଉଭୟ ରଚନା ଅତି ପ୍ରିୟ ମଧ୍ୟ ଅଟନ୍ତି। ସେଥିପାଇଁ ରଚୟିତା ତାଙ୍କର ରଚନା ଅର୍ଥାତ୍ ପିଲାମାନଙ୍କୁ ଦେଖି ହର୍ଷିତ ହେଉଛନ୍ତି। ରଚନାମାନେ ସର୍ବଦା ଏହି ଗୀତ ଗାଉଛନ୍ତି ଯେ ବାହା ଆମର ରଚୟିତା ବାହା, ଏବଂ ରଚୟିତା ମଧ୍ୟ ସର୍ବଦା ଏହି ଗୀତ ଗାଉଛନ୍ତି, ବାହା ମୋର ରଚନା ବାହା। ତେଣୁ ରଚୟିତାଙ୍କୁ ରଚନା ଅତି ପ୍ରିୟ ଅଟନ୍ତି ଏବଂ ଯିଏ ଯାହାକୁ ପ୍ରିୟ ହୋଇଥାଏ ସେ ତାକୁ ସବୁକିଛି ଦେଇ ସମ୍ପନ୍ନ କରିଦେଇଥାଏ। ତେବେ ବାବା ମଧ୍ୟ ନିଜର ଶ୍ରେଷ୍ଠ ରଚନାମାନଙ୍କୁ ବିଶେଷ ଭାବରେ ତିନୋଟି ସମ୍ବନ୍ଧ ଦ୍ୱାରା କେତେ ସମ୍ପନ୍ନ କରିଛନ୍ତି। ପିତା ସମ୍ବନ୍ଧରେ ଦାତା ହୋଇ ଜ୍ଞାନର ସମ୍ପତ୍ତି ଦ୍ୱାରା ସମ୍ପନ୍ନ କରିଛନ୍ତି। ଶିକ୍ଷକ ରୂପରେ ଭାଗ୍ୟ ବିଧାତା ହୋଇ ଅନେକ ଜନ୍ମ ପାଇଁ ଭାଗ୍ୟବାନ କରିଦେଇଛନ୍ତି। ସଦ୍ଗୁରୁ ରୂପରେ ବରଦାତା ହୋଇ ବରଦାନ ଦ୍ୱାରା ଅଣ୍ଟି ଭରି ଦେଇଛନ୍ତି। ଏହା ହିଁ ହେଉଛି ଅବିନାଶୀ ସ୍ନେହ ବା ଅବିନାଶୀ ପ୍ରେମ। ତେବେ ସ୍ନେହର ବିଶେଷତା ହେଲା, ଯାହା ପ୍ରତି ସ୍ନେହ ଥିବ ତାର ଦୁର୍ବଳତା ଗୁଡ଼ାକୁ ଦେଖିଲେ ଭଲ ଲାଗିବ ନାହିଁ। ତେଣୁ ନିଶ୍ଚିତ ତାର ଦୋଷ, ଦୁର୍ବଳତା ବା କମିକୁ କମାଲରେ ପରିବର୍ତ୍ତନ କରିବେ। ତେଣୁ ବାବାଙ୍କର ମଧ୍ୟ ପିଲାମାନଙ୍କର କମିକୁ କମାଲ ଅର୍ଥାତ୍ ଚମତ୍କାରିତାରେ ପରିବର୍ତ୍ତନ କରିବା ପାଇଁ ସଦାସର୍ବଦା ଶୁଭ ସଂକଳ୍ପ ରହୁଛି। ସ୍ନେହ ଥିବା କାରଣରୁ ପିଲାମାନଙ୍କର ମେହନତ କରିବା ବାବା ସହିପାରୁନାହାନ୍ତି। ଯଦି କୌଣସି ମେହନତ କରିବାର ଆବଶ୍ୟକତା ଅଛି ତେବେ କର, କିନ୍ତୁ ବ୍ରାହ୍ମଣ ଜୀବନରେ ମେହନତ କରିବାର ଆବଶ୍ୟକତା ହିଁ ନାହିଁ। କାହିଁକି ନା ଦାତା, ବିଧାତା ଏବଂ ବରଦାତା ଏହି ତିନୋଟି ଯାକ ସମ୍ବନ୍ଧ ଦ୍ୱାରା ଏତେ ମାତ୍ରାରେ ସମ୍ପନ୍ନ ହୋଇଯାଉଛ, ଯାହାକି ବିନା ମେହନତରେ ଆତ୍ମିକ ସୁଖରେ ରହିପାରିବ। କାରଣ ଏଥିରେ ସମ୍ପତ୍ତି ମଧ୍ୟ ମିଳୁଛି, ପାଠପଢ଼ା ମଧ୍ୟ ମିଳୁଛି ଏବଂ ବରଦାନ ମଧ୍ୟ ମିଳୁଛି। ଯାହାକୁ ଏହି ତିନୋଟି ଯାକ ରୂପରେ ପ୍ରାପ୍ତି ହେଉଥିବ, ଏହିଭଳି ସର୍ବପ୍ରାପ୍ତି କରୁଥିବା ଆତ୍ମାକୁ ମେହନତ କରିବାର ଆବଶ୍ୟକତା କ'ଣ? କେତେବେଳେ ସମ୍ପତ୍ତିର ସ୍ମୃତି ଦ୍ୱାରା ବାବାଙ୍କୁ ଦାତା ରୂପରେ ମନେ ପକାଅ, ତେବେ ଆତ୍ମିକ ଅଧିକାରୀ ପଣିଆର ନିଶା ରହିବ। ଶିକ୍ଷକ ରୂପରେ ମନେ ପକାଇବା ଦ୍ୱାରା ଈଶ୍ୱରୀୟ ବିଦ୍ୟାର୍ଥୀ ଅର୍ଥାତ୍ ମୁଁ ଭଗବାନଙ୍କର ଛାତ୍ର ଅଟେ, ଏହି ଭାଗ୍ୟର ନିଶା ରହିବ ଏବଂ ସଦ୍ଗୁରୁ ହୋଇ ପ୍ରତି ପାଦରେ ବରଦାନ ପ୍ରାପ୍ତି କରାଇ ମୋତେ ଚଳାଉଛନ୍ତି। ପ୍ରତ୍ୟେକ କର୍ମ ପାଇଁ ମିଳୁଥିବା ଶ୍ରେଷ୍ଠ ମତ ହିଁ ବରଦାତାଙ୍କର ବରଦାନ ଅଟେ। ଯେଉଁମାନେ ପ୍ରତିପାଦରେ ଶ୍ରେଷ୍ଠ ମତ ଅର୍ଥାତ୍ ଶ୍ରୀମତ ଆଧାରରେ ଚାଲୁଛନ୍ତି, ସେମାନଙ୍କୁ ପ୍ରତିପାଦରେ କର୍ମର ସଫଳତାର ବରଦାନ ସହଜରେ ଏବଂ ଆପେ ଆପେ ନିଶ୍ଚିତ ରୂପରେ ପ୍ରାପ୍ତି ହେଉଛି। କାରଣ ସଦ୍ଗୁରୁଙ୍କର ମତ ଶ୍ରେଷ୍ଠ ଗତିକୁ ପ୍ରାପ୍ତ କରାଇଥାଏ ଏବଂ ଗତି ସଦ୍ଗତିକୁ ପ୍ରାପ୍ତ କରାଇଥାଏ। ଶ୍ରେଷ୍ଠ ମତ ଏବଂ ଶ୍ରେଷ୍ଠ ଗତି, ନିଜର ସୁଇଟ୍ ହୋମ୍କୁ ଯିବା ଅର୍ଥାତ୍ ଗତି ପ୍ରାପ୍ତ କରିବା, ସୁଇଟ୍ ରାଜ୍ୟ ଅର୍ଥାତ୍ ସଦ୍ଗତି, ଏହାକୁ ତ ନିଶ୍ଚିତ ଭାବରେ ପ୍ରାପ୍ତ କରୁଛ। କିନ୍ତୁ ବ୍ରାହ୍ମଣ ଆତ୍ମାମାନଙ୍କୁ ଏହା ବ୍ୟତୀତ ଆଉ ଏକ ବିଶେଷ ଗତି ମଧ୍ୟ ପ୍ରାପ୍ତ ହେଉଛି। ତାହା ହେଲା ଏହି ସମୟର ଶ୍ରେଷ୍ଠ ମତ ଆଧାରରେ କରୁଥିବା ଶ୍ରେଷ୍ଠ କର୍ମର ପ୍ରତ୍ୟକ୍ଷ ଫଳ ଅର୍ଥାତ୍ ସଫଳତା। ଏହିଭଳି ଶ୍ରେଷ୍ଠ ଗତି କେବଳ ସଙ୍ଗମ ଯୁଗରେ ହିଁ ତୁମ ବ୍ରାହ୍ମଣ ଆତ୍ମାକୁ ହିଁ ପ୍ରାପ୍ତ ହେଉଛି। ସେଥିପାଇଁ ଗାୟନ ରହିଛି, ଯେପରି ମତି ସେହିପରି ଗତି। ସେମାନେ ତ ଭାବୁଛନ୍ତି ମରିବା ପରେ ଯାଇ ଗତି ମିଳିବ, ସେଥିପାଇଁ ଅନ୍ତମତି ସ୍ୱଗତି ଅର୍ଥାତ୍ ଅନ୍ତିମ ସମୟର ସ୍ମୃତି ଆଧାରରେ ପରବର୍ତ୍ତୀ ଜନ୍ମ ପ୍ରାପ୍ତି ହେବ। କିନ୍ତୁ ତୁମ ଭଳି ବ୍ରାହ୍ମଣ ଆତ୍ମାମାନଙ୍କ ପାଇଁ ଏହି ଅନ୍ତିମ ମରଯିବା ଜନ୍ମରେ ହିଁ ପ୍ରତ୍ୟେକ କର୍ମର ସଫଳତା ରୂପୀ ଫଳ ଅର୍ଥାତ୍ ଗତିକୁ ପ୍ରାପ୍ତ କରିବାର ବରଦାନ ମିଳିଯାଇଛି। ତୁମମାନଙ୍କ ବର୍ତ୍ତମାନ ଓ ଭବିଷ୍ୟତ ସର୍ବଦା ଗତି ସଦ୍ଗତି ହିଁ ଅଟେ। ତୁମେ ଭବିଷ୍ୟତକୁ ଅପେକ୍ଷା କରୁନାହଁ, କାରଣ ସଙ୍ଗମ ଯୁଗର ମହତ୍ତ୍ୱ ହେଲା ଏବେ ଏବେ କର୍ମ କର ଏବଂ ଏବେ ଏବେ ପ୍ରାପ୍ତି ରୂପୀ ଅଧିକାର ନିଅ। ଏହାକୁ ହିଁ କୁହାଯାଏ ଗୋଟିଏ ହାତରେ ଦିଅ, ଅନ୍ୟ ହାତରେ ନିଅ। କେତେବେଳେ ମିଳିଯିବ ବା ଭବିଷ୍ୟତରେ ମିଳିଯିବ ଏହିଭଳି ଆଶାରେ ରହିବାର ସୌଦା କର ନାହିଁ। ତୁରନ୍ତ ଦାନ ମହାପୁଣ୍ୟ ଏହିଭଳି ପ୍ରାପ୍ତି ହେଉଛି। ଏହାକୁ ହିଁ କୁହାଯାଉଛି ଝଟପଟ କା ସୌଦା, ଅର୍ଥାତ୍ ତୁରନ୍ତ ପ୍ରାପ୍ତିର ଲେନଦେନ। ଭକ୍ତି ମାର୍ଗରେ ଅପେକ୍ଷା କରି ବସିଥିବ, ମିଳିଯିବ ମିଳିଯିବ। ଭକ୍ତିରେ ହେଲା କେବେ ଏବଂ ବାବା କହୁଛନ୍ତି ଏବେ ନିଅ। ଯଦି ସ୍ଥାପନା ସମୟରେ ମଧ୍ୟ ତୁମର ପ୍ରସିଦ୍ଧତା ଥିଲା ଯେ ଏଠାରେ ଝଟପଟ ସାକ୍ଷାତକାର ହେଉଛି, ଏହା ହେଉଥିଲା ମଧ୍ୟ, ତେଣୁ ଆରମ୍ଭ ସମୟରୁ ହିଁ ଝଟପଟ ସୌଦା ମିଳୁଛି। ଏହାକୁ ହିଁ କୁହାଯାଏ ରଚୟିତାଙ୍କର ରଚନା ପ୍ରତି ସଚ୍ଚା ସ୍ନେହ। ସାରା କଳ୍ପ ଭିତରେ ଏଭଳି ସ୍ନେହ କେବେ ବି ମିଳିପାରିବ ନାହିଁ। ତ କେତେ ବି ନାମିଗ୍ରାମୀ ପ୍ରିୟ ଆତ୍ମା ହୋଇଥାନ୍ତୁ, କିନ୍ତୁ ଏହା ହେଉଛି ଅବିନାଶୀ ସ୍ନେହ ଏବଂ ଅବିନାଶୀ ପ୍ରାପ୍ତି। ତେଣୁ ଏଭଳି ସ୍ନେହ କେହି ବି ଦେଇପାରିବେ ନାହିଁ। ସେଥିପାଇଁ ବାବାଙ୍କୁ ପିଲାମାନଙ୍କର ମେହନତକୁ ଦେଖି ଦୟା ଲାଗୁଛି। ଯେଉଁମାନେ ବରଦାନୀ ଆତ୍ମା ବା ସଦାକାଳର ସମ୍ପତ୍ତିର ଅଧିକାରୀ ଆତ୍ମା, ସେମାନେ କେବେ ମେହନତ କରିପାରିବେ ନାହିଁ। ଭାଗ୍ୟ ବିଧାତା ଶିକ୍ଷକଙ୍କର ଭାଗ୍ୟବାନ ପିଲାମାନେ ସର୍ବଦା ସମ୍ମାନର ସହିତ ଉତ୍ତୀର୍ଣ୍ଣ ହୋଇଥାନ୍ତି, ନା କେବେ ଫେଲ୍ ହୁଅନ୍ତି, ନା କେବେ କୌଣସି ବ୍ୟର୍ଥ କଥାରେ ଦୁଃଖୀ ହୋଇଥାନ୍ତି। ତେବେ ମେହନତ କରିବାର କାରଣ କେବଳ ଦୁଇଟି କଥା ହିଁ ଅଟେ। ହୁଏତ ମାୟାର ବିଘ୍ନରେ ଫେଲ୍ ହେଇଯାଉଛନ୍ତି, ନଚେତ ସମ୍ବନ୍ଧ ସମ୍ପର୍କରେ ଚାହେ ବ୍ରାହ୍ମଣମାନଙ୍କର ସହିତ ଚାହେ ଅଜ୍ଞାନୀ ଆତ୍ମାମାନଙ୍କ ସହିତ, ଦୁଇଟି ଯାକ ସମ୍ବନ୍ଧରେ କର୍ମ କରିବା ସମୟରେ ଛୋଟ ଛୋଟ କଥାରେ ବ୍ୟର୍ଥକୁ ଗ୍ରହଣ କରିନେଉଛନ୍ତି, ଯାହାକୁ ତୁମେମାନେ ଫ୍ଲୁ ରୋଗ ବୋଲି କହୁଛ। ତେବେ ଏହି ଫ୍ଲୁ ରୋଗ କ'ଣ ହୋଇଥାଏ? ପ୍ରଥମେ ତ ଶରୀରକୁ ଥରେଇଥାଏ, ଯାହାଦ୍ୱାରା ଶରୀର ହଲଚଲ ହୋଇଥାଏ, କିନ୍ତୁ ଏଠାରେ ଆତ୍ମାର ସ୍ଥିତି ହଲିଯାଇଥାଏ, ଯାହାଦ୍ୱାରା ମନ ହଲଚଲ ହୋଇଯାଏ ଏବଂ ମୁଖ ପିତା ହୋଇଥାଏ ଏବଂ ମୁଖରୁ କଡ଼ା କଥା ବାହାର କରିବାର ଲାଗି ପଡ଼ନ୍ତି। ସେଥିରେ ଆଉ କ'ଣ ହୁଏ? କେତେବେଳେ ବହୁତ ଶୀତ ହୁଏ, କେତେବେଳେ ବହୁତ ଗରମ ହୋଇଯାଏ। ଏଠାରେ ମଧ୍ୟ ସେତେବେଳେ ଯେତେବେଳେ ଫିଲିଂ କରିବାର ବେମାରୀ ହୋଇଯାଏ, ସେତେବେଳେ ଭିତରେ ଭିତରେ ଉତ୍ତେଜନା ଆସିଥାଏ, ଅର୍ଥାତ୍ ଗରମ ବଢ଼ିଯାଏ। ଇଏ ଏମିତି କାହିଁକି କହିଲା, ଏମିତି କାହିଁକି କରିଲା? ଏହା ହିଁ ହେଉଛି ଜୋସ୍ ବା ଉତ୍ତେଜନା। ଏହାର ତ ଅନୁଭୂତି ଅଛି ନା? ଆଉ କ'ଣ ହୁଏ? ଖାଇବା ପିଇବା କିଛି ବି ଭଲ ଲାଗେ ନାହିଁ। ଏଠାରେ ମଧ୍ୟ ଯଦି କେହି କିଛି ଜ୍ଞାନର କଥା ଶୁଣାଇବେ, ତେବେ ତାଙ୍କୁ ଭଲ ଲାଗିବ ନାହିଁ। ଶେଷରେ ଫଳ କ'ଣ ହୁଏ? ସେମାନେ ଦୁର୍ବଳ ହୋଇଯାଆନ୍ତି। ଏଠାରେ ମଧ୍ୟ କିଛି ସମୟ ପର୍ଯ୍ୟନ୍ତ ଦୁର୍ବଳ ସ୍ଥିତି କାୟମ ରହିଥାଏ। ସେଥିପାଇଁ ନା କେବେ ଫେଲ୍ ହୁଅ ନା କିଛି ଫିଲ୍ କର। ବାପଦାଦା ତ ଶ୍ରେଷ୍ଠ ମତ ଦେଇ ଚାଲିଛନ୍ତି, ତେଣୁ ଏହି ଶୁଦ୍ଧ ଫିଲିଂରେ ରୁହ, ଅର୍ଥାତ୍ ଅନୁଭୂତି କର ଯେ ମୁଁ ସର୍ବଶ୍ରେଷ୍ଠ ଆତ୍ମା, ଅର୍ଥାତ୍ କୋଟିଏ ଭିତରେ କେହି ଜଣେ ଅଟେ। ଦେବାତ୍ମା, ମହାତ୍ମା, ବ୍ରାହ୍ମଣାତ୍ମା ବିଶେଷ ପାଠଧାରୀ ଆତ୍ମା ଅଟେ। ଏହିଭଳି ଶ୍ରେଷ୍ଠ ଫିଲିଂରେ ରହୁଥିବା ଆତ୍ମାକୁ ବ୍ୟର୍ଥ ଫିଲିଂର ଫ୍ଲୁ ହୋଇପାରିବ ନାହିଁ। ତେଣୁ ଏହି ଶୁଦ୍ଧ ଫିଲିଂରେ ରୁହ। ଯେଉଁଠାରେ ଶୁଦ୍ଧ ଫିଲିଂ ଥିବ, ସେଠାରେ ଅଶୁଦ୍ଧ ଫିଲିଂ ଆସିପାରିବ ନାହିଁ, ଯାହାଫଳରେ ଫ୍ଲୁର ବିମାରୀରୁ ଅର୍ଥାତ୍ ମେହନତ କରିବାରୁ ରକ୍ଷା ପାଇଯିବ ଏବଂ ସର୍ବଦା ନିଜକୁ ଏଭଳି ଅନୁଭବ କରିବ ଯେପରି ମୁଁ ବରଦାନ ଦ୍ୱାରା ହିଁ ପାଳିତ ହେଉଛି ଏବଂ ବରଦାନ ଦ୍ୱାରା ହିଁ ସେଠାରେ ସଫଳତା ପ୍ରାପ୍ତ କରୁଛି। ତେବେ ମେହନତ କରିବାକୁ ଭଲ ଲାଗୁଛି ନା ମେହନତ କରିବାର ଅଭ୍ୟାସ ପକ୍କା ହୋଇଗଲାଣି? ମେହନତ କରିବାକୁ ଭଲ ଲାଗୁଛି ନା ଖୁସି ମୌଜ ରହିବାକୁ ଭଲ ଲାଗୁଛି? କାହାକୁ କାହାକୁ ତ ମେହନତର କାର୍ଯ୍ୟ ବ୍ୟତୀତ ଅନ୍ୟ କିଛି ବି ଭଲ ଲାଗେ ନାହିଁ। ଯଦି ତାଙ୍କୁ ଚେୟାର ଉପରେ ଆରାମରେ ବସିବାକୁ କହିବ, ତେବେ କହିବେ ମୋତେ କୌଣସି ମେହନତର କାମ କରିବାକୁ ଦିଅ। ଏହା ତ ହେଉଛି ଆତ୍ମା ପାଇଁ ମେହନତ, କିନ୍ତୁ 63 ଜନ୍ମ ମେହନତ କରି କରି ଥକିଗଲଣି। 63 ଜନ୍ମ ହେଲାଣି ଖୋଜୁଥିଲ ନା, କାହାକୁ ଖୋଜିବା ପାଇଁ ମେହନତ କରିବା ପାଇଁ ପଡ଼ିଥାଏ ନା? ତେଣୁ ପୂର୍ବରୁ ହିଁ କ୍ଳାନ୍ତ ହୋଇସାରିଛ ଏବଂ 63 ଜନ୍ମ ଧରି ମେହନତ କରିଆସିଛ। ଏବେ ଗୋଟିଏ ଜନ୍ମ ତ ମୌଜେ ରୁହ। 21 ଜନ୍ମର ଭବିଷ୍ୟତର କଥା, କିନ୍ତୁ ଏହି ଜନ୍ମର ବିଶେଷ ଅଟେ, ଯେଉଁଠାରେ ମେହନତ ଏବଂ ମୌଜ ଦୁଇଟି ଯାକର ଅନୁଭବ କରିପାରିବ। ଭବିଷ୍ୟତରେ ତ ସେଠାରେ ଏହିସବୁ କଥା ଭୁଲି ଯାଇଥିବ, ତେଣୁ ମଜା ତ ଏବେ ହିଁ ଅଛି। ଅନ୍ୟ ସମସ୍ତେ ମେହନତ କରୁଛନ୍ତି, କିନ୍ତୁ ତୁମେମାନେ ଏଠାରେ ମୌଜରେ ଅଛ। ଆଚ୍ଛା, ଟିଚରମାନେ ଭକ୍ତି କରିଛନ୍ତି, କେତେ ଜନ୍ମ ଭକ୍ତି କରିଛ? ଏହି ଜନ୍ମରେ ତ କରିନାହ ନା? ତୁମମାନଙ୍କର ଭକ୍ତି ପୂର୍ବ ଜନ୍ମରୁ ହିଁ ଶେଷ ହୋଇଯାଇଛି। ତେବେ କେତେଠାରୁ କେବେଠାରୁ ଭକ୍ତି ଆରମ୍ଭ କରିଥିଲ? କାହା ସହିତ ଆରମ୍ଭ କରିଥିଲ? ବ୍ରହ୍ମା ବାବାଙ୍କ ସାଥିରେ ତୁମେମାନେ ମଧ୍ୟ ଭକ୍ତି କରିବା ଆରମ୍ଭ କରିଥିଲ। ଯେଉଁ ମନ୍ଦିରରେ, କେଉଁ କେଉଁ ମନ୍ଦିରରେ କରିଥିଲ? ତେଣୁ ଭକ୍ତିର ମଧ୍ୟ ଆଦି ଆତ୍ମା ଅଟ ଏବଂ ଜ୍ଞାନ ମାର୍ଗର ମଧ୍ୟ ଆଦି ଆତ୍ମା ଅଟ। ଆରମ୍ଭ ସମୟରେ ଭକ୍ତି ଅବ୍ୟଭିଚାରୀ ହୋଇଥିବା କାରଣରୁ ଭକ୍ତିର ଆନନ୍ଦ ବା ସୁଖ ସେତେବେଳର ସମୟ ଅନୁସାରେ କିଛି କମ୍ ଅନୁଭବ ହେଉନଥିଲା। ସେହି ସମୟର ସୁଖ ଆନନ୍ଦ ମଧ୍ୟ ସମୟ ଅନୁସାରେ ଶ୍ରେଷ୍ଠ ଥିଲା। ତେବେ ତୁମେମାନେ ଭକ୍ତମାଳାରେ ଅଛ। ଯେବେ କି ତୁମେମାନେ ହିଁ ଭକ୍ତି ଆରମ୍ଭ କରିଛ, ତେବେ ଭକ୍ତମାଳାରେ ନାହାଁ କି? ଡବଲ ବିଦେଶୀମାନେ ଭକ୍ତମାଳାରେ ଥିଲ, ଭକ୍ତ ହୋଇଥିଲ ନା କେବଳ ଭକ୍ତମାଳାରେ ଥିଲ? ଏବେ ସମସ୍ତେ ଭାବୁଛନ୍ତି ଆମେ ଥିଲୁ ନା ନଥିଲୁ। ନା, ବୀଜ ମାଳାରେ ମଧ୍ୟ ଥିଲୁ, ଭକ୍ତମାଳାରେ ମଧ୍ୟ ଥିଲୁ। ପୂଜାରୀ ତ ହୋଇଥିଲେ, କିନ୍ତୁ ଭକ୍ତମାଳାରେ ଥିଲ ନା ନାହିଁ? ଭକ୍ତମାଳା ଅଲଗା ଅଟେ। ତୁମେମାନେ ତ ଜ୍ଞାନୀରୁ ଭକ୍ତ ହୋଇଛ, କିନ୍ତୁ ସେମାନେ ହେଲେ କେବଳ ଭକ୍ତ। ତେଣୁ ଭକ୍ତମାଳା ଏବଂ ଜ୍ଞାନୀମାନଙ୍କ ମାଳାରେ ଅନ୍ତର ରହିଛି। ଜ୍ଞାନୀମାନଙ୍କର ମାଳା ହେଲା ବିଜୟମାଳା, କିନ୍ତୁ ଯେଉଁମାନେ କେବଳ ଭକ୍ତ ଅଟନ୍ତି, ଏହିଭଳି ନୌଧା ଭକ୍ତି, ଯେଉଁମାନେ କି ଭକ୍ତି ଛଡ଼ା ଅନ୍ୟ କୌଣସି କଥା ଶୁଣିବାକୁ ମଧ୍ୟ ଚାହାନ୍ତି ନାହିଁ, ସେମାନେ ଭକ୍ତିକୁ ହିଁ ଶ୍ରେଷ୍ଠ ମନେ କରନ୍ତି। ତେଣୁ ଭକ୍ତମାଳା ଅଲଗା ଏବଂ ଜ୍ଞାନମାଳା ଅଲଗା। ତୁମେମାନେ ଭକ୍ତି ନିଶ୍ଚିତ କରିଛ, କିନ୍ତୁ ଭକ୍ତମାଳାରେ ଅଛ ବୋଲି କୁହାଯିବ ନାହିଁ। କାହିଁକି ନା ଭକ୍ତିର ପାଠ କରି ସାରିବା ପରେ ତୁମମାନଙ୍କୁ ଜ୍ଞାନକୁ ଆସିବାର ଅଛି। ତେଣୁ ସେମାନେ ହେଲେ ନୌଧା ଭକ୍ତ, ତୁମେମାନେ ହେଲ ନବଧା ଜ୍ଞାନୀ। ଆତ୍ମା ଭିତରେ ସଂସ୍କାର ଅନ୍ତର ରହିଛି। ଭକ୍ତ ଅର୍ଥାତ୍ ସର୍ବଦା ମାଗିବାର ସଂସ୍କାର ରହିଥିବ। ମୁଁ ନୀଚ ଅଟେ, ଭଗବାନ ଉଚ୍ଚରୁ ଉଚ୍ଚ ଅଟନ୍ତି, ଏହିଭଳି ସଂସ୍କାର ଥିବ। ସେମାନେ ହେଲେ ରୟାଲ ଭିକାରୀ, କିନ୍ତୁ ତୁମମାନଙ୍କ ଭିତରେ ଅଧିକାରୀ ପଣିଆର ସଂସ୍କାର ଅଛି। ସେଥିପାଇଁ ପରିଚୟ ମିଳିବା ମାତ୍ରକେ ଅଧିକାରୀ ହୋଇଗଲ। ବୁଝିପାରିଲ? ଭକ୍ତମାନଙ୍କୁ ମଧ୍ୟ କୌଣସି ସ୍ଥାନ ଦିଅନି। ଦୁଇଟି ଯାକ ମାଳାରେ କେବଳ ତୁମେମାନେ ହିଁ ରହିବ କି? ସେମାନଙ୍କର କାର୍ଯ୍ୟକାଳ ମଧ୍ୟ ଅଧାକଳ୍ପ ଏବଂ ତୁମର ମଧ୍ୟ ଅଧାକଳ୍ପ। ସେମାନଙ୍କୁ ମଧ୍ୟ ଗାୟନ ମାଳାରେ ଆସିବାକୁ ଅଛି। ପୁଣି ବି ଦୁନିଆର ଲୋକମାନଙ୍କ ଠାରୁ ତ ଭଲ ଅଟନ୍ତି ନା, ଅନ୍ୟ ଆଡ଼େ ତ ବୁଦ୍ଧି ନାହିଁ ନା, ବାବାଙ୍କ ପ୍ରତି ହିଁ ବୁଦ୍ଧି ରହିଛି। ଶୁଦ୍ଧପୁତ ଭାବରେ ମଧ୍ୟ ରହୁଛନ୍ତି। ପବିତ୍ରତା କାରଣରୁ ଗାୟନ ଯୋଗ୍ୟ ହେବାର ଫଳ ମଧ୍ୟ ମିଳୁଛି। ଯଦିଓ ତୁମମାନଙ୍କର ପୂଜା ହେଉଛି, କିନ୍ତୁ ସେମାନଙ୍କର ପୂଜା ହେଉନାହିଁ। କେବଳ ଗାୟନ କରିବା ପାଇଁ ପ୍ରତିମୂର୍ତ୍ତି ତିଆରି କରି ରଖିବେ, ଯେପରିକି ମୀରାର କେବେ ବି ମନ୍ଦିର ନଥିବ। ଦେବତାମାନଙ୍କ ଭଳି ମୀରାର ପୂଜା ମଧ୍ୟ ହୁଏ ନାହିଁ, କେବଳ ଗାୟନ ରହିଛି। ବର୍ତ୍ତମାନ ଶେଷ ଜନ୍ମରେ ଯଦିଓ ମାଟିକୁ, ଗଛଲତାକୁ, ଯାହାକୁ ଇଚ୍ଛା ତାକୁ ପୂଜା କରୁଛନ୍ତି, କିନ୍ତୁ ନିୟମ ଅନୁସାରେ ସେମାନଙ୍କର କେବଳ ଗାୟନ ହୋଇଥାଏ, ପୂଜନ ନୁହେଁ। ତୁମେମାନେ କେବଳ ପୂଜନ ଯୋଗ୍ୟ ହେଉଛ, ତେଣୁ ତୁମେମାନେ ହେଲ ପୂଜନୀୟ ଆତ୍ମା। ଏହି ନିଶା ବା ଖୁସିକୁ ସର୍ବଦା ସ୍ମୃତିରେ ରଖ। ପୂଜ୍ୟ ଆତ୍ମା କେବେ ବି କୌଣସି ଅପବିତ୍ର ସଂକଳ୍ପକୁ ସ୍ପର୍ଶ ମଧ୍ୟ କରିପାରିବେ ନାହିଁ। ସର୍ବଦା ନିଜର ପାଠପଢ଼ାରେ ସମ୍ମାନରେ ରୁହ। ଚାରିଆଡ଼ୁ ଆସୁଥିବା ନିଜର ପୈତୃକ ସମ୍ପତ୍ତିର ଅଧିକାରୀ ଆତ୍ମାମାନଙ୍କୁ ସର୍ବଦା ନିଜର ପାଠପଢ଼ାର ସମ୍ମାନର ସହିତ ଉତ୍ତୀର୍ଣ୍ଣ ହେଉଥିବା, ସର୍ବଦା ବରଦାତାଙ୍କର ବରଦାନ ଦ୍ୱାରା ନିଜେ ବରଦାନୀ ହୋଇ ଅନ୍ୟମାନଙ୍କୁ ମଧ୍ୟ ବରଦାନୀ କରୁଥିବା ପିତା, ଶିକ୍ଷକ, ସଦ୍ଗୁରୁଙ୍କର ପ୍ରିୟ ଆତ୍ମା ତଥା ସର୍ବଦା ଆତ୍ମିକ ମୌଜେ ରହୁଥିବା ଶ୍ରେଷ୍ଠ ଆତ୍ମାମାନଙ୍କୁ ବାପ ଦାଦାଙ୍କର ସ୍ନେହପୂର୍ଣ୍ଣ ଶୁଭେଚ୍ଛା ଏବଂ ନମସ୍ତେ। ପଞ୍ଜାବ ଏବଂ ରାଜସ୍ଥାନ ଗ୍ରୁପ, ସର୍ବଦା ନିଜକୁ ହୋଲି ହଂସ ଅର୍ଥାତ୍ ପବିତ୍ର ହଂସ ଅନୁଭବ କରୁଛ? ହୋଲି ହଂସ ଅର୍ଥାତ୍ ସମର୍ଥ ଏବଂ ବ୍ୟର୍ଥକୁ ପରଖି ପାରୁଥିବା ଆତ୍ମା। ହଂସ ପକ୍ଷୀ ପଥର ଏବଂ ମୋତିକୁ ତା ରତ୍ନରୁ ଅଲଗା କରିଦିଏ, କିନ୍ତୁ ତୁମେ ହୋଲି ହଂସମାନେ କାହାକୁ ପରଖି ଅଲଗା କରିବ? ସମର୍ଥ କ'ଣ, ବ୍ୟର୍ଥ କ'ଣ, ଶୁଦ୍ଧ କ'ଣ, ଅଶୁଦ୍ଧ କ'ଣ? ଯେପରି ହଂସ କେବେ ହେଲେ ପଥରକୁ ଭକ୍ଷଣ କରିପାରିବ ନାହିଁ, ତାକୁ ଅଲଗା କରିଦେବ ବା ଛାଡ଼ିଦେବ, ଗ୍ରହଣ କରିବ ନାହିଁ, ସେହିପରି ତୁମେ ହୋଲି ହଂସମାନେ ମଧ୍ୟ ବ୍ୟର୍ଥକୁ ଛାଡ଼ି ଦେଉଛ ଏବଂ ସମର୍ଥ ସଂକଳ୍ପକୁ ହିଁ ଧାରଣ କରୁଛ। ଯଦି ବି ବ୍ୟର୍ଥ ଆସିଯାଏ, ତେବେ ତାକୁ ଧାରଣ କରିବ ନାହିଁ। ଯଦି ବ୍ୟର୍ଥକୁ ଧାରଣ କରିନେଲ, ତେବେ ତୁମକୁ ହୋଲି ହଂସ କୁହାଯିବ ନାହିଁ। କାହିଁକି ନା ବ୍ୟର୍ଥ ଅର୍ଥାତ୍ ଅଶୁଦ୍ଧକୁ ତ ବଗ ହିଁ ଗ୍ରହଣ କରିଥାଏ।
ତେବେ ବ୍ୟର୍ଥ ତ ବହୁତ ଶୁଣିଛ, କହିଛ, କରିଛ, କିନ୍ତୁ ତାର ପରିଣାମ କ'ଣ ହେଲା? ସବୁକିଛି ହରାଇଦେଲ ନା? ଶରୀରକୁ ମଧ୍ୟ ହରାଇଦେଲ। ଦେବତାମାନଙ୍କର ଶରୀରକୁ ଦେଖ ଏବଂ ବର୍ତ୍ତମାନ ଶରୀରକୁ ଦେଖ, କିପରି ଦେଖାଯାଉଛି। ତେବେ ଅନ୍ତର ରହିଛି, ବର୍ତ୍ତମାନ ଯୁବକଠାରୁ ମଧ୍ୟ ସତ୍ୟଯୁଗୀ ବୃଦ୍ଧ ବହୁତ ଭଲ। ତେଣୁ ଶରୀରକୁ ମଧ୍ୟ ହରାଇ ଦେଇଛ, ମନର ସୁଖ ଶାନ୍ତି ମଧ୍ୟ ହରାଇ ଦେଇଛ ଏବଂ ଧନ ମଧ୍ୟ ହରାଇ ଦେଇଛ। ତୁମ ପାଖରେ କେତେ ଧନ ଥିଲା, ଏବେ ସବୁ ଅସରନ୍ତି ଧନ କୁଆଡ଼େ ଗଲା? ସବୁ ବ୍ୟର୍ଥରେ ହରାଇ ଦେଇଛ। ଏବେ ତୁମେ ଜମା କରୁଛ ନା ହରାଉଛ? ହୋଲି ହଂସ ଆତ୍ମା କେବେ ହେଲେ ହରାଇ ପାରିବ ନାହିଁ, ଜମା କରିବ। ତେବେ 21 ଜନ୍ମ ପର୍ଯ୍ୟନ୍ତ ଶରୀର ମଧ୍ୟ ଭଲ ମିଳିବ ଏବଂ ମନ ମଧ୍ୟ ସର୍ବଦା ଖୁସି ରହିବ। ଧନ ତ ଏଭଳି ଥିବ ଯେପରି ମାଟି ସହିତ ସମାନ। ଏବେ ତ ମାଟିର ମଧ୍ୟ ମୂଲ୍ୟ ହୋଇଗଲାଣି, କିନ୍ତୁ ସେଠାରେ ତ ରତ୍ନରେ ଖେଳିବ, ରତ୍ନରେ ଘର ସଜେଇବ। ତେଣୁ କେତେ ଜମା କରୁଛ? ଯାହା ପାଖରେ ଧନ ଜମା ରହିଥାଏ ତାକୁ ବହୁତ ଖୁସି ଲାଗୁଥାଏ। ଯଦି ଧନ ନଥିବ ତେବେ ମନ ଛୋଟ ହୋଇଯିବ। ଧନ ଜମା ଥିଲେ ହୃଦୟ ମଧ୍ୟ ବିଶାଳ ହୋଇଯିବ। ଏବେ ତୁମମାନଙ୍କ ହୃଦୟ କେତେ ବିଶାଳ ହୋଇଯାଇଛି। ତେବେ ପ୍ରତି ପାଦରେ ଜମା ଖାତା ବଢ଼ି ଚାଲିଛି ନା କେବେ କେବେ ଜମା କରୁଛ? ନିଜର ଚାର୍ଟକୁ ଭଲ ଭାବରେ ଦେଖୁଛ? ଏଭଳି ମୂଲ୍ୟବାନ ସମୟରେ ମଧ୍ୟ କେବେ କେବେ ବ୍ୟର୍ଥ ଆସିଯାଉନାହିଁ ତ? ଏବେ ତ ସମୟର ମୂଲ୍ୟକୁ ଜାଣିଗଲଣି ନା? ସଙ୍ଗମ ଯୁଗରେ ଗୋଟିଏ ସେକେଣ୍ଡରେ ମଧ୍ୟ କେତେ ମୂଲ୍ୟବାନ। ଯଦି ଏହି କଥା ମନେ ରହିବ ତେବେ ଗୋଟିଏ ସେକେଣ୍ଡ ମଧ୍ୟ ହରାଇ ପାରିବ ନାହିଁ। କାରଣ ଗୋଟିଏ ସେକେଣ୍ଡ ନଷ୍ଟ କରିବା ଅର୍ଥାତ୍ ଗୋଟିଏ ବର୍ଷ ନଷ୍ଟ କରିବା। ତେବେ ସଙ୍ଗମ ଯୁଗର ଗୋଟିଏ ସେକେଣ୍ଡର ମହତ୍ତ୍ୱ କେତେ ଅଧିକ। ତେଣୁ ତୁମେମାନେ ଜମା କରିଲା ବାଲା ଅଟ, ହରାଇଲା ବାଲା ନୁହେଁ। କାହିଁକି ନା ଯଦି ଜମା କରୁନାହଁ ତେବେ ନିଶ୍ଚିତ ହରାଉଛ। ସାରା କଳ୍ପ ଭିତରେ ରୋଜଗାର କରି ଜମା କରିବାର ସମୟ କେବଳ ବର୍ତ୍ତମାନ ହିଁ ଅଟେ। ତେଣୁ ହୋଲି ହଂସ ଅର୍ଥାତ୍ ସ୍ୱପ୍ନରେ ମଧ୍ୟ ସଂକଳ୍ପରେ ମଧ୍ୟ କେବେ କିଛି ହରାଉନଥିବ। ହୋଲି ହଂସ ଅର୍ଥାତ୍ ସର୍ବଦା ନିଜର ପବିତ୍ରତାର ଶକ୍ତି ଆଧାରେ ଅପବିତ୍ରତାକୁ ଗୋଟିଏ ସେକେଣ୍ଡରେ ବିତାଡ଼ିତ କରିବାର ଆତ୍ମା। କେବଳ ନିଜ ପ୍ରତି ନୁହେଁ କିନ୍ତୁ ଅନ୍ୟମାନଙ୍କ ପ୍ରତି ମଧ୍ୟ ସେହିଭଳି। କାହିଁକିନା ସାରା ବିଶ୍ୱକୁ ପରିବର୍ତ୍ତନ କରିବାକୁ ହେବ ନା। ପବିତ୍ରତାର ଶକ୍ତି କେତେ ମହାନ ତାହା ତ ଜାଣିଛ ନା? ପବିତ୍ରତା ଏଭଳି ଅଗ୍ନି ଯାହାକି ଗୋଟିଏ ସେକେଣ୍ଡରେ ସାରା ବିଶ୍ୱର ଆବର୍ଜନାକୁ ଭସ୍ମ କରିପାରିବ। ସମ୍ପୂର୍ଣ୍ଣ ପବିତ୍ରତାର ଏତେ ଶ୍ରେଷ୍ଠ ଶକ୍ତି ରହିଛି। ଅନ୍ତିମ ସମୟରେ ଯେତେବେଳେ ତୁମେ ସମସ୍ତେ ସମ୍ପୂର୍ଣ୍ଣ ହୋଇଯିବ ସେତେବେଳେ ତୁମମାନଙ୍କ ଶ୍ରେଷ୍ଠ ସଂକଳ୍ପରେ ବା ଲଗନରେ ଅଗ୍ନିରେ ଦୁନିଆର ସମସ୍ତ ଆବର୍ଜନା ଭସ୍ମ ହୋଇଯିବ। କାରଣ ଯୋଗ ହିଁ ଜ୍ୱାଳା ସ୍ୱରୂପ ଅଟେ। ଅନ୍ତିମ ସମୟରେ ଏଭଳି ଧୀରେ ଧୀରେ ସେବା ହେବ ନାହିଁ, ଭାବିବା ମାତ୍ରକେ ହୋଇଯିବ। ଏହାକୁ ହିଁ କୁହାଯାଏ ବିହଙ୍ଗ ମାର୍ଗର ସେବା। ଏବେ ତ ନିଜ ଭିତରେ ହିଁ ଭରପୁର କରୁଛ, ସେତେବେଳେ କାହାକୁ କାର୍ଯ୍ୟରେ ଲଗାଇବ? ଯେପରି ଦେବୀମାନଙ୍କର ସ୍ମାରକୀରେ ଦେଖାଯାଉଛି ନା, ଜ୍ୱାଳା ଅର୍ଥାତ୍ ଅଗ୍ନି ଦ୍ୱାରା ଅସୁରମାନଙ୍କୁ ଭସ୍ମ କରିଦେଇଛନ୍ତି। ପ୍ରକୃତରେ କୌଣସି ଅସୁର ନୁହେଁ, କିନ୍ତୁ ଆସୁରୀ ଶକ୍ତିକୁ ଭସ୍ମ କରିଥିଲେ। ତେବେ ଏହା କେଉଁ ସମୟର ସ୍ମାରକୀ? ବର୍ତ୍ତମାନ ଅଟେ ନା। ତେଣୁ ଏହିଭଳି ଜ୍ୱାଳାମୁଖୀ ହୁଅ। ଯଦି ତୁମେ ନ ହେବ ତେବେ ଆଉ କିଏ ହେବ? ତେଣୁ ଏବେ ଜ୍ୱାଳାମୁଖୀ ହୋଇ ଆସୁରୀ ସଂସ୍କାର, ଆସୁରୀ ସ୍ୱଭାବକୁ ଭସ୍ମ କର। ତେବେ ନିଜର ଆସୁରୀ ସ୍ୱଭାବ ସଂସ୍କାରକୁ ତ ଭସ୍ମ କରିଦେଇଛ ନା? ନା ଏବେ କରୁଛ? ଆଚ୍ଛା, ପଞ୍ଜାବ ନିବାସୀ ତ ନିର୍ଭୟ ହୋଇଯାଉଛନ୍ତି, ଏବେ ତ ଆଉ ଭୟ କରୁନାହୁଁ ନା? ଜ୍ୱାଳାମୁଖୀ ଅଟ, ଡରିବ କାହିଁକି? ପୂର୍ବରୁ ହିଁ ମରିସାରିଛ, ପୁଣି କାହାକୁ ଡର? ରାଜସ୍ଥାନ ବାଲାଙ୍କୁ ତ ରାଜ୍ୟ ଅଧିକାରର ସ୍ୱମାନକୁ କେବେ ବି ଭୁଲିବା ଉଚିତ ନୁହେଁ। ନିଜର ରାଜ୍ୟକୁ ଭୁଲି ରାଜସ୍ଥାନର ମରୁଭୂମିର ବାଲି ମନେ ପଡ଼ୁନାହିଁ ତ? ରାଜସ୍ଥାନରେ ବାଲି ବହୁତ ଅଛି ନା? ତେଣୁ ସର୍ବଦା ନୂଆ ରାଜ୍ୟର ସ୍ମୃତି ରହିଥାଉ। ସମସ୍ତେ ନିର୍ଭୟ ଏବଂ ଜ୍ୱାଳାମୁଖୀ ସ୍ୱରୂପ ହୋଇ ପ୍ରକୃତି ଏବଂ ଆତ୍ମାମାନଙ୍କ ଭିତରେ ଯେଉଁ ସବୁ ତମଗୁଣ ରହିଛି ସେଗୁଡ଼ିକୁ ଭସ୍ମ କର। ଏହା ଅତି ବିଶାଳ କାର୍ଯ୍ୟ, ଯଦି ତୀବ୍ର ବେଗରେ କରିଚାଲିବ ତେବେ ଯାଇ ପୁରା ହେବ। ଏବେ ତ ବ୍ୟକ୍ତିମାନଙ୍କ ନିକଟରେ ମଧ୍ୟ ସନ୍ଦେଶ ପହଞ୍ଚି ପାରିନାହିଁ, ପ୍ରକୃତି କଥା ପଛରେ ଅଛି। ତେଣୁ ପ୍ରଥମେ ଗତିକୁ ତୀବ୍ର ବେଗୀ କର। ପ୍ରତ୍ୟେକ ଗଳିରେ ସେବା କେନ୍ଦ୍ର ରହିବା ଦରକାର, କାରଣ ଅନ୍ତିମ ସମୟରେ ପରିସ୍ଥିତି ଅନୁସାରେ ଗୋଟିଏ ଗଳିରୁ ଅନ୍ୟ ଗଳିକୁ ମଧ୍ୟ ଯାଇପାରିବ ନାହିଁ, ପରସ୍ପରକୁ ମଧ୍ୟ ଦେଖିପାରିବ ନାହିଁ। ତେଣୁ ଘରେ ଘରେ ଗଳି ଗଳିରେ ସେବା କେନ୍ଦ୍ର ହୋଇଯିବ ନା?
ଆଚ୍ଛା, ବରଦାନ: ନିଜର ଚଳଣି ଏବଂ ଚେହେରା ଦ୍ୱାରା ପୁରୁଷୋତ୍ତମ ସ୍ଥିତିର ସାକ୍ଷାତକାର କରାଉଥିବା ବ୍ରହ୍ମା ବାବାଙ୍କ ସମାନ ହୁଅ। ବିସ୍ତାର: ଯେପରି ବ୍ରହ୍ମା ବାବା ସାଧାରଣ ଶରୀରଧାରୀ ହୋଇଥିଲେ ମଧ୍ୟ ସର୍ବଦା ପୁରୁଷୋତ୍ତମ ଅନୁଭବ କରୁଥିଲେ, ସାଧାରଣ ମନୁଷ୍ୟ ଭିତରେ ପୁରୁଷୋତ୍ତମ ସ୍ଥିତିର ଝଲକ ଦେଖୁଥିଲେ, ତେଣୁ ସେହିଭଳି ତାଙ୍କୁ ଅନୁସରଣ କର। କର୍ମ ଭଲେ ସାଧାରଣ ହେଇଥାଉ, କିନ୍ତୁ ସ୍ଥିତି ମହାନ ହେଉ। ମୁଖମଣ୍ଡଳରେ ଶ୍ରେଷ୍ଠ ଜୀବନର ପ୍ରଭାବ ଦେଖାଯାଉ। ଯେପରି ଲୌକିକ ହିସାବରେ କେବଳ ପିଲାମାନଙ୍କର ଚେହେରା ଏବଂ ଚାଲିଚଳନ ତାଙ୍କର ବାପାମାନଙ୍କ ଭଳି ହୋଇଥାଏ, ସେହିପରି ଏଠାରେ ତ ଚେହେରାର କଥା ନୁହେଁ, କିନ୍ତୁ ତୁମମାନଙ୍କର ଚାଲିଚଳନ ଅର୍ଥାତ୍ ଚରିତ୍ର ହିଁ ତୁମର ଚିତ୍ର ଅଟେ। ତେଣୁ ତୁମମାନଙ୍କର ପ୍ରତ୍ୟେକ ଚାଲିଚଳନ ଦ୍ୱାରା ବାବାଙ୍କର ଅନୁଭବ ହେଉ, ବ୍ରହ୍ମା ବାବାଙ୍କ ସମାନ ପୁରୁଷୋତ୍ତମ ସ୍ଥିତି ରହୁ, ତେବେ କୁହାଯିବ ପିତା ସମାନ ପୁତ୍ର। ସ୍ଲୋଗାନ: ଯିଏ ଏକରସ ସ୍ଥିତିର ଶ୍ରେଷ୍ଠ ଆସନ ଉପରେ ବିରାଜମାନ ରହିଥାଏ, ସେ ହିଁ ସଚ୍ଚା ତପସ୍ୱୀ। ଆଚ୍ଛା, ଓମ୍ ଶାନ୍ତି।